ହଁ।
ହାଡ଼ିଆ ବୁଢା ଗୋଟେ ଥିଲା, ସେ ଖାଲି ପଁ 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 କରି ଯାଇ ପୁଅ ପାଣି। ଆଉ କହିବ କଣ ପବନ ଯାଉଛି ନା, ପବନକୁ କିଏ ରଖିବ, ପବନ ତ ସିଏ ତାର ଚାଲି ଯାଉଛି। ଜାଣିଲୁ, ଏ ବୁଢା ମା ଏମିତି କହିବ। ଆଉ ପାକୁଆ ପାଟି, ସେ ପଖାଳ ଭାତ ଖାଇ ପୁରା ଗୋଟି ପଥର ଭାତରେ ଖାଇବ। ଏଇ ଯେମିତିଆ ସ୍କୁଲ ପଥର ଭାତ ଆଉଛି। ଆଉ 80 ବର୍ଷର ବୁଢା ଜିଇଲା, ତାକୁ ଯେମିତି ଦେଖିବୁ ମାନେ ମଜବୁତିଆ ସବୁବେଳେ ମଲା ଯାଏ ବି ହେଇ ଭାତ। ସେଠୁ ତାପରେ ତା ପୁଅ କହିଲା, ଟିକେ କଅଁଳ ଭାତ କରୁନୁ ତା ସ୍ତ୍ରୀ ବୋହୂକୁ। ସିଏ କହୁଛି, ବୁଢା କହିଲା ଶିଳରେ ବାଟି ଦଉନୁ ନହେଲେ ଭାତକୁ। ଆଉ ଭାତ କହିଲା କଅଁଳ କରେ। ଆରେ କଅଁଳ କଣ, ଏଇ ଭାତ ଖାଇଲେ ଦିଗୁଣା ଭାତ ତୋରାଣି ମୁନ୍ଦେ ପିଇଦବୁ ଯଦି ଗଡୁଥବ ପେଟରେ ଦିନ ଯାକ।
ଆଉ ମୋ ପାଡ଼ ବିଷୟ ଟିକେ କହ।
ଯାଇଲୁ, ଆଉ ତୁ ତ ହେମିତି ପାଡୁଛୁ ପଁ ପଁ, ରାତି ଯାକ ବେଲ ଦଉଛୁ, ଗାଡି ଆଜି ଶୋଇବନି, ଇଏ କରିବ। ତୁ ଯୋଉ କଥା ଗଲୁଣି ଶୁଆଇ ଦବୁନି ଆଉ।
କାଲି ଯିବି ତ।
ହଁ, ଘର ବାସନା କରିଦେଇକି ଇଏ କରିଦେଇକି ଯା। ଆଉ ଆହୁରି ବର୍ଷେ କି 6 ମାସ କୋଉଦିନ ଆସିବୁ କଣ କରିବୁ ଜଣାନି।
ତାପରେ?
ତାପରେ କଣ ଏଇଆ କଥା ଆଉ।
ମତେ ବହୁତ ହସ ଲାଗୁଛି ନା, ବର୍ଷକ 12 ମାସ ତୁ ସେଣ୍ଟ ମାରିକି ଯାଉଛୁ।
ଆଉ ନୁହଁ?
ନା।
ଆଉ ନୁହଁ?
ନା, କଣ କହୁଛୁ?
ହଁ, ଆଇଆ ନୁହଁ କି?
12 ମାସରେ 12ଟା ସେଣ୍ଟ।
ଆଉ ନୁହଁ, ତୁ ଗ୍ୟାସ ଯୋଉ ଇଏ ଖାଇବାକୁ ବଟିକା ତୁ ଖାଉନୁ, ତୁ ଏଗୁଡାକ ଇଏ କରୁଛୁ। କରେ, ଯାହା କରୁଛୁ କରିଥା, କରିକି ଯା।
ହଉ, ରହିଲା ଏତିକିରେ।